ନମସ୍କାର। ଶୀତଋତୁ ଫେରିଲେ ସାତକୋଶିଆ ଗଣ୍ଡର ବଡ଼ମୂଳଠାରେ ବହୁଦେଶୀୟ ପକ୍ଷୀଙ୍କ ସହ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ହୋଇଥାଏ ଆଗମନ। ଏହି ବିଦେଶାଗତ ଅତିଥି ପକ୍ଷୀମାନଙ୍କ ମଧ୍ୟରେ ସାଇବେରିଆ ଅଞ୍ଚଳରୁ ଆସୁଥିବା ଇଣ୍ଡିଆନ ସ୍କିମର ପକ୍ଷୀ ପର୍ଯ୍ୟଟକଙ୍କୁ କରିଥାଏ ବେଶ୍ ଆକୃଷ୍ଟ। ସାତକୋଶିଆ ଗଣ୍ଡରେ ଡଙ୍ଗା ଚାଳନ କରୁଥିବା ବେଳେ ପର୍ଯ୍ୟଟକମାନେ ଦଳ ଦଳ ଇଣ୍ଡିଆନ ସ୍କିମର ପକ୍ଷୀମାନଙ୍କୁ ଦେଖି ଭରପୁର ମଜା ନେଉଥିଲେ। ହେଲେ 2 ବର୍ଷ ଧରି ଏହି ପକ୍ଷୀ ବଡ଼ମୂଳ ଅଞ୍ଚଳରୁ ମୁହଁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ମହାନଦୀର ବାଲୁକା ଶଯ୍ୟାରେ ଦଳ ଦଳ ହୋଇ ବିଚରଣ କରୁଥିବା ଏହି ପକ୍ଷୀ ଆଉ ଦେଖିବାକୁ ମିଳୁନାହାନ୍ତି। ଚଳିତ ବର୍ଷ ଅନ୍ୟ ବିଦେଶାଗତ ପକ୍ଷୀମାନେ ମଧ୍ୟ ଏଠାକୁ ଆସିନଥିବା ଜଣାପଡ଼ିଛି। ପ୍ରତିବର୍ଷ ଶୀତଋତୁ ଆସିଲେ ସାଇବେରିଆ, ହିମାଳୟ ଓ ଲଦାଖ ଅଞ୍ଚଳରୁ ଆସୁଥିବା ଏହି ବିଦେଶୀ ପକ୍ଷୀମାନେ ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସାତକୋଶିଆ ଗଣ୍ଡର ବଡ଼ମୂଳ ଅଞ୍ଚଳରେ ରହି ଫେରିଯାଇଥାନ୍ତି ପୁନର୍ବାର। କେତେଗୋଟି ଇଣ୍ଡିଆନ ସ୍କିମର ପକ୍ଷୀ କଟକ ଜିଲ୍ଲାର ମୁଣ୍ଡୁଳିଠାରେ ବର୍ଷସାରା ସହାବସ୍ଥାନ କରୁଥିବା ବନ୍ୟପ୍ରାଣୀ ବିଭାଗର ପକ୍ଷୀ ଗଣନା ବେଳେ ସୂଚନା ମିଳିଛି। ତେବେ ଖାଦ୍ୟ ଅଭାବ, ପ୍ରତିକୂଳ ପରିବେଶ ଓ ଲୋକଙ୍କ ଅବାଧ ପ୍ରବେଶ ଯୋଗୁଁ ଏହି ପକ୍ଷୀମାନେ ବଡ଼ମୂଳ ଅଞ୍ଚଳରୁ 2 ବର୍ଷ ଧରି ଆସୁନଥିବା ମତ ଦେଇଛନ୍ତି ପରିବେଶବିତ୍ମାନେ। ସୂଚନାଯୋଗ୍ୟ ଯେ ଇଣ୍ଡିଆନ ସ୍କିମର ପକ୍ଷୀ ପ୍ରତିବର୍ଷ ସାତକୋଶିଆ ଗଣ୍ଡକୁ ଆସୁଛନ୍ତି କି ନାହିଁ ଜାଣିବା ପାଇଁ ଗତ 2016ରୁ 2017ରେ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଓ ପକ୍ଷୀ ବିଶେଷଜ୍ଞଙ୍କ ଦ୍ୱାରା ବାର୍ଡ ରିଙ୍ଗିଂ କରାଯାଉଥିଲା। 2 ବର୍ଷ ଧରି ବିଦେଶାଗତ ପକ୍ଷୀ ବଡ଼ମୂଳ ଅଞ୍ଚଳରୁ ମୁହଁ ଫେରାଇ ନେଉଥିବା ଯୋଗୁଁ ପର୍ଯ୍ୟଟକ ଓ ପ୍ରକୃତିପ୍ରେମୀମାନଙ୍କ ମଧ୍ୟରେ ନିରାଶା ଭାବ ସୃଷ୍ଟି ହୋଇଛି। ଚଳିତ ବର୍ଷ ଏହି ପକ୍ଷୀ ସାତକୋଶିଆ ଗଣ୍ଡର ଉପରମୁଣ୍ଡ, ସୁନାଖଣିଆ ଓ ଟିକରପଡ଼ା ଅଞ୍ଚଳକୁ ଆସୁଛନ୍ତି କି ନାହିଁ ତାହା ପକ୍ଷୀ ଗଣନା ସମୟରେ ଜଣାପଡ଼ିବ ବୋଲି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି।